ମାଟି ତ କଣ ଶୁଖିକି ପୁରା କଳା କାଠ ହେଇଯାଇଛି, ଆଉ ଚାଷ କେମିତି କରିବି? ଆଉ ମାଟିରେ ସବୁ ରସ ଗୁଡ଼ିକ ଶୁଖିକି ପୁରା ପଥର ହେଇଯାଇଛି। ଏଇ ସବୁ ଦୋଷ ସେଇ ସୂର୍ଯ୍ୟ ମାମାର। ଏ ସୂର୍ଯ୍ୟ ମାମା, ତୋର ଏତେ ଆଲୋକ କଣ ପାଇଁ ରେ? କମା, କମା, ତୋ ଆଲୋକ କମା, ତୋ ତାପମାତ୍ରା କମା। ଆରେ ଏ, ପଥରଟା କିସ ପାଇଁ ମାରୁଛୁ ରେ? ଆଁ, ମତେ ପଥର କିସ ପାଇଁ ମାରୁଛୁ? ହାରାମଜାଦା ବିଲୁଆ, ମତେ ପଥର ମାରୁଛୁ? ଏବେ ତ ଖରା ଦିନ, ସୂର୍ଯ୍ୟ ଆଲୋକ ଦେବିନି ଆଉ କଣ ଦେବି? ତତେ କଣ ଘଡ଼ଘଡ଼ି ମାରିକି ବର୍ଷା କରିବି? ରହିଯା, ରହିଯା, କିସ ପାଇଁ ପଥର ମାରୁଛୁ ରେ? ରହିଯା। ନା ନା, ମତେ ଏତେ ଆଲୋକ ଦରକାର ନାହିଁ। ତୋ ଅତ୍ୟଧିକ ଆଲୋକ ଯୋଗୁ ମୋ ଜମି ଫାଟିକି ପୁରା କଳା କାଠ ହେଇଗଲାଣି ଆଉ ଆଁ କରିଦେଲାଣି। ଯେମିତି ଲାଗୁଛି ମତେ ସିଏ ଖାଇଦବ। କମା, କମା, ତୋ ଆଲୋକ କମା। ଯଦି ଆଲୋକ ନ କମେଇବୁ, ଏମିତି ପଥର ମାଡ଼ କରିବି ଆଉ ତୋ ମୁଣ୍ଡ ଫଟେଇ ଦେବି। ବିଲ ବୋଉଲୋ। ହରେ ବଦମାସ ବିଲୁଆ, ମୋ କାମରେ ତୁ ବାଧା ଦଉଛୁ। ଏବେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ଅତ୍ୟଧିକ ଗରମ ହେଲେ କେମିତି ଲାଗିବ ତୁ ଆଜି ବୁଝିଯିବୁ ରେ। ଇଲୋ ବୋଉଲୋ, ଇଲୋ ବାବାଲୋ, ମୋ ଶରୀରରେ ତ ନିଆଁ ଲାଗିଗଲା, ମରିଗଲି ଲୋ। ଇଲୋ ବୋଉଲୋ, ମୋ ଦେହ ସାରା ଚାରିଆଡେ ନିଆଁ ଲାଗିଗଲା। ମାଳତୀ, ମାଳତୀ, ବଞ୍ଚାଅ, ବଞ୍ଚାଅ। ଇଲୋ ବୋଉଲୋ, ଇଲୋ ବାବାଲୋ, ମରିଗଲି ଲୋ। ଉ, ଆ ହା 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 ହା। ଆଉ ମତେ ପଥର ମାରିବୁ କି ରେ? ମାରିବୁ, ମାରିବୁ। ଏଇ ହା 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 ହା। ରହିଯା, ରହିଯା, ଯାଉଛି ଆହୁରି ତାକୁ ଗରମ ମାଡ଼ କରିବି। ଦେଖିବା ସେ ମୋ କବଳରୁ କେମିତି ଫିଟିକି ପଳେଇବ। ଇ ହା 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 ହା। ଇଲୋ ବୋଉଲୋ, ମାଳତୀ, ଆହୁରି ଜୋର ସେ ପାଣି ମାର, ଆହୁରି ଜୋର ସେ ପାଣି ମାର। ଇଲୋ ବୋଉଲୋ, କି ଗରମ! ତାତିରେ ମୋ ଶରୀର ଜଳି ଯାଉଛି। ଇଲୋ ମାଲୋ।
ଆରେ ପାଣି ମାରୁଛି ତ, ଆହୁରି କେମିତି ପାଣି ମାରିବି?
ଆରେ ମାଳତୀ, ପାଣି ଆସୁନି, ଆହୁରି ଜୋର ସେ ମାର। ଆଜି କଣ କିଛି ଖାଇନ କି? ବହୁତ ଦୁର୍ବଳ ଦେଖାଯାଉଛ, ଜୋର ଜୋର ସେ ପାଣି ମାର।
ଆରେ ମୋ ସ୍ୱାମୀ, ପାଣି ମାରୁଛି ତ, ଆହୁରି କେମିତି ମାରିବି? ଆହୁରି କେତେ ଜୋରରେ ମାରିବି? ମୋ ଅଣ୍ଟା ଦରଜ କଲାଣି।
ଇଲୋ ବୋଉଲୋ, ଏତେ ଜୋର ସେ ମାରୁଛ ଯଦି ଆଉ ପାଣି କଣ ପାଇଁ ପଡୁନି? ଆହୁରି ଜୋର ସେ ମାର। ସୂର୍ଯ୍ୟ ମାମାର କି ଗରମରେ ଶରୀର ପୁରା ଜଳି ଯାଉଛି। ମାଳତୀ, ଆହୁରି ଜୋରରେ ପାଣି ମାର।
ଆହୁରି ଜୋର ସେ ପାଣି ମାରିବି କି? ହଉ ରୁହ, ମାରୁଛି।
ଇଲୋ ବୋଉଲୋ, ଏତେ ଜୋର ସେ କଣ ଗରମ ଲାଗିଲାଣି? ମାଳତୀ, ଆହୁରି ଜୋର ସେ ପାଣି ମାର ହେ। ଉପରେ ସୂର୍ଯ୍ୟ ମାମାର ଗରମ ଆଉ ତଳେ ମାଳତୀର ଗରମ। ଏ ବଞ୍ଚି, ପଳେଇ ଚାଲ ରେ, ଦୌଡ଼ି ପଳା ଏଠୁ। ଇଲୋ ବୋଉଲୋ। ଇରେ ବାଞ୍ଛା, ବାଘ ମାମୁଁ, ଏବେ କଣ କରିବା ହେ? ଏତେ ଜୋରସେ ଗରମ ହଉଛି ଯେ ଚାରିଆଡେ ସବୁ ପାଣି ଶୁଖିଗଲାଣି। ଆମେ ପାଣି କେମିତି ଆଣିବା ହେ? ଆଉ ଏତେ ଖରା ଯୋଗୁ ପାଣି ସବୁ ଶୁଖିଗଲାଣି ହେ, ଚାଷ କେମିତି କରିବା? ବାଘ ମାମୁଁ, କିଛି ଗୋଟେ କର, ତମେ ଏକା ଆମ ସାହା ଭରସା। ଏବେ ତ ବର୍ଷା ବି ହଉନି, ଏବେ ଯଦି ମଞ୍ଜି ନ ପକେଇବା ଫସଲ କେମିତି କରିବା ହେ? ଇଲେ ବୋଉଲୋ। ଆରେ ସେଇଟା ପରା, ମୁଁ ବି ସେଇଆ ଭାବୁଛି। ଏତେ ଜୋରସେ ଖରା ହଉଛି ଯେ ଚାଷ କେମିତି କରିବା? ଚାରିଆଡେ ନଦୀ ବନ୍ଧ ଗାଡ଼ିଏ ତ ପାଣି ସବୁ ଶୁଖିଗଲାଣି, ଏବେ ଚାଷ କେମିତି କରିବା? ହୁଁ ହୁଁ, ଛି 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 ଛି। ହଇରେ, କିଏ ରେ ସେ ପାଡ଼ିଦେଲା? କିଏ ପାଡ଼ିଦେଲା ପଚକା ପାଡ଼? କି ଗନ୍ଧରେ! ଇରେ ବାଞ୍ଛା, ବାଘ ମାମୁଁ, ଏଇ ବଞ୍ଚି ପାଡ଼ିଛି, ଏଇ ପଚକା ପାଡ଼ ଏଇ ବଞ୍ଚିର। ଇରେ ବାଞ୍ଛା, କି ଗନ୍ଧରେ, ନାକ ପୁରା ଫାଟି ଯାଉଛି। ମତେ ଲାଗୁଛି ବାଘ ମାମୁଁ, ଏଇ ବଞ୍ଚି ପଚକା ମାଂସ ଖାଇ ଦେଇଛି। ଇ ଛି ଛି ଛି, କି ଗନ୍ଧରେ! ଇରେ ବାଞ୍ଛା। ଇଲୋ ବୋଉଲୋ। ହଇରେ, ଏଇ ମାଙ୍କଡ଼ ତୁ ଦେଖିଛୁ? ମୁଁ ପାଡ଼ିବାର ତୁ ଦେଖିଛୁ? ବାଘ ମାମୁଁ, ଏଇ ମାଙ୍କଡ଼ ପାଡ଼ିଛି ଆଉ ଅନ୍ୟକୁ ଦୋଷ ଦଉଛି। ଆପଣ ହିଁ ବିଚାର କରନ୍ତୁ ବାଘ ମାମୁଁ, କିଏ ପାଡ଼ିଛି? ଇରେ ବାଞ୍ଛା, ମୋ ପାଡ଼ ତୋର ଭଳିଆ ଶସ୍ତା ନାହିଁ ରେ ଯେ ମୁଁ ତୋର ଭଳିଆ ପାଡ଼ିବି। ଆହୁରି ଜାଗା ଅଜାଗା ନ ଦେଖିକି ପାଡ଼ିଦେବି। ଇରେ ବାଞ୍ଛା, ସମସ୍ତେ ଶୁଣରେ, ଇଏ ବଞ୍ଚି ହିଁ ପାଡ଼ିଛି। ବଞ୍ଚି ପାଡ଼ିଦେଲା ରେ, ବଞ୍ଚି ପାଡ଼ିଦେଲା।
ହଁ ବା, ଯେମିତି ଗରମ ହଉଛି, ଏତେ ଗରମ ଯୋଗୁ ବଞ୍ଚି ନ ସହିପାରିକି ବଞ୍ଚି ପାଡ଼ିଦେଲା। ହଉ ହଉ, ଆଉ କିଏ ହସିକି ତାର ମଜାକ ଉଡନି, ତାକୁ ବହୁତ ଲାଜ ଲାଗିଲାଣି। କଣ ଟିକେ ପାଡ଼ିଦେଲି ବୋଲି ସମସ୍ତେ ମୋର ମଜାକ ଉଡଉଛନ୍ତି। ଏବେ ଦେଖ, ପାଡ଼ିକି ଏମିତି ବିସ୍ଫୋରଣ କରିବି, ମୋ ପାଡ଼ରେ ତମ ମାନଙ୍କର ହସ ବନ୍ଦ ହେଇଯିବ। ଏରେ ବାଞ୍ଛା, ବାଘ ମାମୁଁ ଗୋ, ମତେ ବଞ୍ଚାଅ ବଞ୍ଚାଅ, ଏ ବଞ୍ଚିର ପାଡ଼ରେ ବିସ୍ଫୋରଣ ହେଇକି ମୁଁ ଉଡ଼ିଗଲି। ବାଘ ମାମୁଁ, ମତେ ବଞ୍ଚାଅ ବଞ୍ଚାଅ। ଇରେ ବାଞ୍ଛା, କି ଗନ୍ଧରେ! କେମିତି ମଜା ଲାଗିଲା, କେମିତି ମଜା ଲାଗିଲା? ଆଉ ମୁଁ ପାଡ଼ିଲେ କିଏ ହସିବ? ଆରେ ହାରାମଜାଦା ବିଲୁଆ, ଏବେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ଧର ଆକୁ ଧର। ରହିଯା ବଞ୍ଚି, ରହିଯା ରହିଯା ରହିଯା। ଶୁଣ, ମୁଁ ଜାଣିଛି ଏଇ କୂଅରେ ପାଣି ଅଛି, ଆଉ ଏଇ କୂଅରେ ଯେତିକି ପାଣି ଅଛି ସମସ୍ତେ ମିଶିକି ଫସଲ କରିବା, ଆଉ ଯାହା ଫସଲ ହବ ସମସ୍ତେ ମିଶିକି ଭାଗ ବାଣ୍ଟି ଦେବା। ଠିକ ଅଛି? ଯଦି ମୋ କଥାରେ ରାଜି ଅଛ ତାହେଲେ ହିଁ ଏଇ କୂଅରୁ ପାଣି ନେଇପାରିବ। କୁହ, ସମସ୍ତେ କୁହ। ବାଘ ମାମୁଁ, ତମେ ଠିକ କହିଛ, କିନ୍ତୁ ଯାହା ଭାଗ ହବ ସେ ଭାଗ ମୁଁ କରିବି, ଆଉ ସମସ୍ତଙ୍କୁ ସମାନ ସମାନ ଭାଗ ଦେବି। ଇରେ ବାଞ୍ଛା, ହଇରେ ବଞ୍ଚି, ତୁ ତ ପାଡ଼ି ପାଡ଼ି ପୁରା ଗନ୍ଧେଇ ଦଉଛୁ, ଆଉ କଣ ସମାନ ସମାନ ଭାଗ କରିବୁ? ଏ ମାଙ୍କଡ଼, ଏ ତୁ କଣ ମୋର ଅପମାନ କରୁଛୁ? ଏମିତି ଯଦି ମୋର ଅପମାନ କରିବୁ, ତୋ ଉପରେ ଝାଡ଼ା ବର୍ଷା କରିଦେବି। ଇରେ ବାଞ୍ଛା, କଣ କହିଲୁ? ମୋ ଉପରେ ତୁ ଝାଡ଼ା ବର୍ଷା କରିବୁ? ଏ ପାଡୁରା ବଞ୍ଛିର ପୋଚେକା ପାଡ଼, କହୁଛି ସିଏ କରିବ ଝାଡ଼ା ମାଡ଼। ଏ ପାଡୁରା ବଞ୍ଛିର ପୋଚେକା ପାଡ଼। ଇଲୋ ବୋଉଲୋ, କଣ କହିଲୁ ମାଙ୍କଡ଼? ମୋର ପୋଚେକା ପାଡ଼? ଆଜି ତତେ ରହ, ପୋଚେକା ପାଡ଼ ଖୁଆଉଛି। କୁଆଡ଼େ ଗଲୁ? ରହିଯା ରହିଯା। ଆଜି ସବୁ ଯାଉଛୁ ଆମେ ଜଳ ଖୋଜିବାକୁ, ହେଲେ ଆମକୁ ଏବେ ପର୍ଯ୍ୟନ୍ତ ଜଳ ମିଳୁନାହିଁ। ଜଳ ମିଳୁନି ବୋଲି ପେଟ ଗୁଡୁ ଗୁଡୁ ହଉଛି, ଆଉ ଖାଲି ପଛପଟିଆ ପଚକା ପାଡ଼ ବାହାରୁଛି। ଜଳ ଜଳ, ଇଏ ଜଳ ଆମକୁ ମିଳିଯା ଜଳ, ନହେଲେ ପଛପଟେ ଖାଲି ପାଡ଼ ବାହାରିବ। ଏ ଛେଳି, ଏ ଛେଳି, ଆଗରୁ ଚାଲିଯା ଚାଲିଯା, ପୁଡୁର ପୁଡୁର, ଯା ଯା ଯା, ପୁଡୁର। ଇରେ ବାବାରେ, ମତେ ଲାଗୁଛି ମୋ ହାତ ଗୋଡ ସବୁ ଭାଙ୍ଗିଗଲା। ଇରେ ବାବାରେ। ଇଲୋ ବୋଉଲୋ, ମତେ କିଏ ବଞ୍ଚାଅ ରେ, ମତେ କିଏ ବଞ୍ଚାଅ, ମୋ ପଛପଟେ କିଳା ପଶି ଯାଇଛି, ବଞ୍ଚେଇ ଦିଅ ରେ, ବଞ୍ଚେଇ ଦିଅ। ଇଲୋ ବୋଉଲୋ। ଇରେ ବାଞ୍ଛା, ହାରାମ ଜାଦା ବିଲୁଆ, ଗୋଟିଏ କାମ ବି ଠିକ ସେ କରିପାରୁନୁ। ହେଇଓ, ଆହୁରି ଜୋର ସେ, ହେଇଓ, ବାହାରି ଯା, ହେଇଓ, ଜୋର ଲଗା କେ, ହେଇଓ। ଇଲୋ ବୋଉଲୋ, ଏଇ ସମୟରେ ପେଟଟା ଗୁଡୁଗୁଡୁ ହେବାର ଥିଲା। ଇରେ ବାଞ୍ଛା, କି ଗନ୍ଧରେ, କିଏ ପାଡୁଛି ସେଇଟା? ନାକ ବାଳ ସବୁ ଜଳିଗଲାଣି। ଇରେ ବାଞ୍ଛା। ଇରେ ବାଞ୍ଛା, ସବୁ ଦୋଷ ହଉଛି ଏଇ ବଞ୍ଚିର। ଏଇ ବଞ୍ଚି ଠିକ ସେ ଟ୍ରଲି ବି ଚଲେଇ ପାରୁନି। ଏବେ ତ ଟ୍ରଲି ବି ଭାଙ୍ଗିଗଲା, ଏବେ ଆମେ କଣ କରିବା କିରେ? ମାଙ୍କଡ଼, ପାଡ଼ କେମିତି ଲାଗିଲା? ଇରେ ବାଞ୍ଛା, ଚାଲରେ, ଏଇ ବଞ୍ଚିକୁ ଏଠି ଛାଡ଼ିକି ପଳେଇବା। ଲମ୍ବୁ ବିଲୁଆ, ଗଲୁ ଟ୍ରଲିଟା ଆଣିବୁ। ଟ୍ରଲି କେମିତି ଆଣିବ? ଟ୍ରଲି ତ ଭାଙ୍ଗି ଯାଇଛି। ଚାଲ, ଟ୍ରଲିକୁ ସମସ୍ତେ ଧକ୍କା ମାରି ମାରି ଆଗକୁ ନେଇଯିବା। ଚାଲ ଚାଲ।
ଇଲୋ ବୋଉଲୋ, କେତେ ଜୋରସେ ଗରମ ହଉଛି। ଗରମରେ ମୋ ମୁହଁରୁ ସବୁ ମେକଅପ୍ ଛାଡ଼ିଗଲାଣି। ଏ ସୂର୍ଯ୍ୟ ମାମା, ଆଲୋକ ଟିକେ କମ କର। ଏ ଲାଗୁଛି ଯେମିତି ଆଜି ହିଁ ଜୀବନଟା ପଳେଇବ। କମ କର, ଆଲୋକ କମ କର।
ହା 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 ହା, ଏଇ ସବୁ ତ ପାପ କର୍ମର ଫଳ। ବିଧାତା ତତେ ସବୁ ପାପ।
ଶାସ୍ତି ଦଉଛି। ହା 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 ହା। ସମସ୍ତେ ତ ଖାଲି ଗଛ ଗୁଡ଼ିକ କାଟି ଦଉଛ, ହେଲେ ଗଛ ଗୁଡ଼ିକ ଆଉ ଲଗେଇବ କିଏ? ଗଛ ନ ଲଗେଇବା ଯୋଗୁଁ ଏତେ ଜୋରସେ ଖରା ହଉଛି। ଏବେ ଭୋଗ କର ସବୁ। ଯଦି ଏମିତି ସମସ୍ତେ ଗଛ କାଟିବ, ତାହେଲେ ମୁଁ ଆହୁରି ଗରମ ଦେବି, ଆଉ ସମସ୍ତେ ଅକ୍ସିଜେନ ନ ପାଇକି ସବୁ ଛଟପଟ ହେଇକି ପିମ୍ପୁଡ଼ି ଜନ୍ଦାଳିଆ ମରିଯିବ। ହା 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 ହା। ଇଲୋ ବୋଉଲୋ, ନାଇଁରେ ମାଙ୍କଡ଼, ମୁଁ ଆଉ ଆଗକୁ ଟ୍ରଲି ପେଲି ପାରିବିନି। ଭୋକରେ ମୋ ପେଟର ସବୁ ମସିନ୍ ଜାମ୍ ହେଇଗଲାଣି, ଆଉ କିଛି କାମ ଦଉନି। ଇଲୋ ବୋଉଲୋ। ହରେ ବଞ୍ଚି, ତୋର ଯୋଉ ଅବସ୍ଥା ଆଉ ମୋର ବି ସେଇ ଅବସ୍ଥା ହେଇଗଲାଣି। ଇରେ ବାଞ୍ଛା, ହଁ ରେ, କିଛି ନ ଖାଇବାରୁ ମୋ ପେଟରେ ବି ମୂଷାମାନେ ଦୌଡ଼ା ଦୌଡ଼ି କଲେଣି। ଚାଲ କିଛି ଖାଇଦେବା। ମାଙ୍କଡ଼, ଦେଖେ ସେଠି ବତକ ଗୁଡ଼ିକ ପେଁ ପେଁ କରୁଛନ୍ତି, ଚାଲ ସେମାନଙ୍କୁ ଖାଇଦେବା।
ଆରେ ଏ, ସେଠି କିଏ ରେ, କିଏ ରେ, ମୋ ମାଛ ଗୁଡ଼ିକ ସବୁ ଖାଇ ଦଉଛ? କିଏ ରେ ସେଠି, କିଏ ରେ?
ଇଲୋ ବୋଉଲୋ, କିଏ ଗୋଟେ ଆସିଲାଣି ରେ, ସମସ୍ତେ ପାଣି ଭିତରକୁ ଡେଇଁ ପଡ ଜଲ୍ଦି। ଇଲୋ ବୋଉଲୋ।
ହଇରେ, କିଏ ରେ ସବୁ ସେ ପାଣି ଭିତରକୁ ଡେଇଁ ପଡ଼ିଲ? କିଏ ରେ, କିଏ ରେ?
ଇରେ ବାଞ୍ଛା, କି ମାଡ଼ରେ, ଦୌଡ଼ି ଚାଲ।
ହଇରେ, ମୋର ସବୁ ମାଛ ଖାଇଦେଲ। ଆଜି ତମମାନଙ୍କୁ ମୁଁ ଦେଖେଇବି ମାଛ ଖାଇଲେ କେମିତି ଶାସ୍ତି ମିଳେ। ରହିଯା ଶଳା, ରହିଯା, ହାରାମ ଜାଦା ବିଲୁଆ, ରହିଯା, ରହିଯା।
ଇଲୋ ବୋଉଲୋ, ଦୌଡ଼ି ଦୌଡ଼ି ମୁଁ ବହୁତ କ୍ଳାନ୍ତ ହେଇଗଲିଣି, ମୁଁ ଆଉ ଦୌଡ଼ି ପାରିବିନି। ଇରେ ବାଞ୍ଛା, ସବୁ ଦେଖରେ, ସେଇପଟେ କଣ ଗୋଟେ ଲାଲ ଲାଲ ଜଳୁଛି, ସେଇଟା କଣଟା ରେ? ଇରେ ବାଞ୍ଛା, ଚାଲରେ ଚାଲ, ଯାଇକି ଦେଖି ଆସିବା, ଚାଲ। ଇଲୋ ବୋଉଲୋ, ଏତେ ବଡ ଗାଜର, ଏତେ ବଡ ଗାଜର ତ ମୁଁ କେବେ ବି ଦେଖିନି। ମତେ ତ ଲାଗୁଛି ଏଇଟା ଗୋଟେ ଯାଦୁଇ ଗାଜର, ଆଉ ସେଇ ଯାଦୁଇ ଗାଜର ଭିତରେ ଗୁପ୍ତ ଧନ ଥିବ ଆଉ ସୁନା ରୂପା ବି ଥିବ। ଏରେ ବାଞ୍ଛା, ତମେ ସତ କହୁଛ? ତାହେଲେ ତ ଆମେ ଗୁପ୍ତ ଧନ କାଢିକି ବହୁତ ଧନୀ ହେଇଯିବା। ହଉ ଚାଲ ଚାଲ, ଏଇ ଗାଜରଟା ଧରିକି ପଳେଇବା ଆଉ କାଟିକି ଆର ସବୁ ଗୁପ୍ତ ଧନ କାଢିଦେବା। ଆରେ କିଏ ରେ ତୁ, କିଏ? ଏମିତି କଣ ପାଇଁ ହସୁଛୁ? କିଏ ରେ ତୁ, କିଏ? ଇରେ ବାବା, କି ଭୟଙ୍କର ହସରେ। ଇରେ ବାଞ୍ଛା, ଦେଖ ରେ ଦେଖ, ସେପଟେ କେମିତି ଅଦୃଶ୍ୟ ହୋଇକି କିଏ ଆସୁଛି। ଇଲୋ ବୋଉଲୋ, କିଏ ଲୋ ତୁ?
ହାଇରେ, କିଏ ରେ ତୁ, କିଏ? ମୋ ଗାଜର ଖାଇବାକୁ ଆସିଛୁ? କିଏ ରେ ତୁ, କିଏ?
ଇରେ ବାଞ୍ଛା, ଆଜି ମରିଗଲେ ରେ। ଇଲୋ ବୋଉଲୋ, ଏଇଟା ତ ଭୂତୁଣୀଟା। ଚାଲ ରେ, ଦୌଡ଼ି ଚାଲ, ଦୌଡ଼ି ଚାଲ।
ଅନେକ ଦିନ ପରେ ବହୁତ ତାଜା ତାଜା ମାଂସ ଖାଇବାକୁ ମିଳିଛି। ଆଜି ବହୁତ ମଜା କରିକି ଖାଇବି। ହେଲେ କାହାକୁ ପ୍ରଥମେ ଖାଇବି? ପ୍ରଥମେ ତୋତେ ଖାଇବି। ନାଇଁ ନାଇଁ, ତୋତେ ଖାଇବି। ନାଇଁ ନାଇଁ, ତୋତେ ଆଜି ପ୍ରଥମେ ଖାଇବି।
ଇରେ ବାଞ୍ଛା, ଏ ଭୂତୁଣୀ ମାଉସୀ, ଏ ମତେ ଆଗେ ଖାନି, ଏଇ ବଞ୍ଛିକୁ ଖା। ଏଇ ବଞ୍ଛିର ଶରୀରରେ ବହୁତ ପୃଷ୍ଟି ଅଛି, ତୁ ଆକୁ ଖାଇଦେ। ହଁ, ଏଇ ବଞ୍ଛିର ଦେହରେ ବହୁତ ଭିଟାମିନ ଅଛି, ତମେ ଆକୁ ପ୍ରଥମେ ଖାଇଦିଅ। ଇଲୋ ବୋଉଲୋ, ହାରାମଜାଦା ମାନେ କଣ କହୁଛ, ମତେ ପ୍ରଥମେ ଖାଇବ? ବିପଦରେ ପଡ଼ିଲେ ବନ୍ଧୁକୁ ବି ଦେଖୁନ।
ଗୋଟାକୁ ଖାଇବି ନା ଦୁଇଟି ଖାଇବି, ତିନୋଟି ଖାଇବି
ସବୁ ମରିଲେ ରେ। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛି ମତେ ବଞ୍ଚାଅ ରେ, ବଞ୍ଚାଅ। ଇଲୋ ବୋଉଲୋ, ଛାଡ଼ିଦେ ଭୂତୁଣୀ, ଛାଡ଼ିଦେ ମତେ। ଇରେ